ବରଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଭୁବନେଶ୍ୱର ଭରତପୁରର କୁଦିଆ ବସ୍ତିରେ ବରଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଘଟଣାରେ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ଉଭୟ ପକ୍ଷକୁ ବୁଝାସୁଝା କରିଛି ପୋଲିସ।
ଗୋଟେ ଗଛକୁ କାଟିବା ଦୁଃଖର ବିଷୟ ଆଜିକାଲି ଦୁନିଆରେ, କିନ୍ତୁ ଗଛଟା କାହିଁକି କଟା ହେଲା ତାର ମୂଳ କାରଣ ଖୋଜିବାଟା ଡିପାର୍ଟମେଣ୍ଟ ଯେଉଁମାନଙ୍କର ଅଛି ସେମାନଙ୍କର ହେଉଛି କର୍ତ୍ତବ୍ୟ। ତେଣୁ ଆମେ ଯେତିକି ମୁଁ ଶୁଣିଛି, ମୋର ଆଜ୍ଞା ଦୋକାନ ଅଛି ସେପଟରେ, ମୁଁ ସେଦିନ ଗଲା କାଲି ନା କ'ଣ ପହରଦିନ ମୁଁ ସକାଳୁ ପଳେଇଗଲି। ମୁଁ ଆସିଲି 2ଟା ବେଳକୁ, ଆଇଲା ବେଳକୁ ଗଛଟା ହଣା ହେଇଛି, ଗଛଟା ପଡ଼ିଛି। ମୁଁ ଏଠୁ ପଚାରିଲା ବେଳକୁ ଏଇଠି ଟିକେ ସବୁ କଥାବାର୍ତ୍ତା ହେଲେ, ସେ ସେପଟ ସାହିରେ କିଏ ଜଣେ ପିଲା ଆସିକି ସେ କଟାକୁଟି ହାଣି ଦେଇକି ଯାଇଛନ୍ତି। ଏଇଠିକାର ପିଲା ଆସୁଛନ୍ତି, ଯେଉଁମାନେ ଗଛ ପାଖକୁ ଆସୁଛନ୍ତି ସବୁବେଳେ ଆସିକି ନିଶା ଦ୍ରବ୍ୟ ଦିନ ରାତି ଖାଉଛନ୍ତି, ସେମାନଙ୍କୁ ନେଇକି ହେଇଛି। ସେ ସେପଟେ ଯିବା ଆସିବା ବି କରନ୍ତି, ସେଇପଟରେ କାହାକୁ କମେଣ୍ଟ ମାରିଛନ୍ତି ନିଶା ଖାଇକି, ସେଇ କାରଣରୁ ହେଇଥିବ ପ୍ରାୟ। ଆଉ।